କୁନି ପୁଅଙ୍କ ଷଠି ପୂଜା କରୁଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ରଞ୍ଜିତା। ତାହେଲେ ଆପଣମାନେ ରଞ୍ଜିତାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସିଛନ୍ତି ରଞ୍ଜିତା। ଗତ ଦିନମାନଙ୍କରେ ରଞ୍ଜିତାଙ୍କର ଗୋଟିଏ ପୁତ୍ର ସନ୍ତାନଟିଏ ଜନ୍ମ ନେଇଛନ୍ତି। କୁନି ପୁଅଙ୍କ ଯତ୍ନ ନେବାରେ ଲାଗି ପଡ଼ିଛନ୍ତି ଓଡ଼ିଆ ଅଭିନେତ୍ରୀ ରଞ୍ଜିତା। ତ ଏହି କାରଣରୁ ଏବେ ସେ ଓଲିଉଡ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। ରିଆଲିଟି ଶୋ ଜିତିଲା ପରେ ରଞ୍ଜିତା ଓଲିଉଡ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ତାରା ତାରିଣୀ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ଆଜି ପର୍ଯ୍ୟନ୍ତ ଦର୍ଶକମାନେ ଭୁଲି ପାରିନାହାନ୍ତି। ତ ରଞ୍ଜିତା ଏବେ ମା ହୋଇସାରିଛନ୍ତି। ମା ତାଙ୍କର ଗୋଟିଏ ପୁତ୍ର ସନ୍ତାନଟିଏ ଜନ୍ମ ନେଇଛନ୍ତି। ମା ହେଲା ପରେ ରଞ୍ଜିତା ବେଶ ଖୁସି ଥିବାର ଦେଖାଦେଇଛନ୍ତି। ତ ଏବେ କୁନି ପୁଅଙ୍କ ଷଠି ପୂଜା କରୁଥିବାର ଦେଖାଦେଇଛନ୍ତି ଓଲିଉଡର ଏହି ଜବରଦସ୍ତ ଅଭିନେତ୍ରୀ ରଞ୍ଜିତା। ତାହେଲେ ଅଭିନୟ କରୁ କରୁ ସୁଟିଂ ସେଟ୍ରୁ ହିଁ ଭଲ ପାଇ ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବାହାଘରକୁ ଏବେ 2 ବର୍ଷ ସମୟ ହୋଇଗଲାଣି। ଆଉ 2 ବର୍ଷ ପରେ ଏବେ ମା ହୋଇଛନ୍ତି ଅଭିନେତ୍ରୀ ରଞ୍ଜିତା। ତ ମା ହେବା କାରଣରୁ ସେ ଏବେ ଓଲିଉଡ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। କୁନି ପୁଅଙ୍କ ଯତ୍ନ ନେବାରେ ଲାଗି ପଡ଼ିଛନ୍ତି ରଞ୍ଜିତା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ରଞ୍ଜିତାଙ୍କୁ କେତେ ପସନ୍ଦ କରନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେତେ ପସନ୍ଦ, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।